ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ଏବଂ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପୋଲିସ ଆଉ ଏକ ଏଫଆଇଆର୍ ରୁଜୁ କରିଛି। ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ଷଡ଼ଯନ୍ତ୍ର ମାମଲା ରୁଜୁ କରିଛି। ଆତଙ୍କବାଦୀ ଷଡ଼ଯନ୍ତ୍ର ରଚିବା ନେଇ ଦେଶର ବିଭିନ୍ନ ସହରରେ ମାମଲା ରୁଜୁ ହୋଇଛି। ତେବେ ଏନ୍ଆଇଏ ବିସ୍ଫୋରଣର ତଦନ୍ତ କରୁଛି, କିନ୍ତୁ ଏ ସମୟରେ ଜମ୍ମୁ କାଶ୍ମୀରର ନୌଗାମ ପୋଲିସ ଷ୍ଟେସନରେ ବିସ୍ଫୋରଣ ସୁରକ୍ଷା ଏଜେନ୍ସି ଚିନ୍ତିତ କରିଦେଇଛି। ତେବେ ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଚଢ଼ାଉ କରିଛି ଏନ୍ଆଇଏ। ଦେଶର ତଦନ୍ତକାରୀ ସଂସ୍ଥାଗୁଡ଼ିକର ସନ୍ଦେହ କରୁଛନ୍ତି ଯେ ଏହି ମଡ୍ୟୁଲର ସଦସ୍ୟମାନେ ଦେଶର ଅନେକ ରାଜ୍ୟ ଏବଂ ସହରରେ ସକ୍ରିୟ ହୋଇ ଥାଇପାରନ୍ତି। ଏ ସମୟରେ ହରିୟାଣାର ଫରିଦାବାଦ ଜିଲ୍ଲାର ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ମଧ୍ୟ ତଦନ୍ତ ଜୋରଦାର ହୋଇଛି। ଏ ବିଶ୍ୱବିଦ୍ୟାଳୟର ଜଣେ ଡାକ୍ତର ଆତଙ୍କୀ ମଡ୍ୟୁଲର ସଦସ୍ୟ ଥିଲେ। ସେହିପରି ବିଶ୍ୱବିଦ୍ୟାଳୟରେ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର କରାଯାଇଥିଲା। ଆକ୍ରମଣରେ ପ୍ରାଣ ହରାଇଥିବା ଡାକ୍ତର ଉମର ଏବଂ ଗିରଫ ଡାକ୍ତର ମଧ୍ୟ ସେହି ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ବୋଲି ଜଣାପଡ଼ିଛି। ପ୍ରଫେସର ଇସ୍ତଫା ଦେଉଥିବାରୁ ଛାତ୍ରଛାତ୍ରୀ ସମସ୍ୟାରେ। ସୂଚନା ଅନୁଯାୟୀ, ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ପରେ ଏନ୍ଆଇଏର ଯାଞ୍ଚ ପରିସରକୁ ଆସିବା ପରେ ଅଲ ଫଲାହ ବିଶ୍ୱବିଦ୍ୟାଳୟର 8 ଜଣ ପ୍ରଫେସର ଇସ୍ତଫା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଏବଂ ଏହାର ଡାକ୍ତର ଏବଂ ଛାତ୍ରଛାତ୍ରୀମାନଙ୍କୁ ଆତଙ୍କବାଦୀ ମଡ୍ୟୁଲ ଏବଂ ଆକ୍ରମଣ ସହିତ ଜଡ଼ିତ କରାଯାଇଛି। ଆଇଏମ୍ଏ ଡାକ୍ତର ସାହିନ, ଡାକ୍ତର ଉମର, ଡାକ୍ତର ମୁଜାମିଲ ଏବଂ ଡାକ୍ତର ଆଦିଲଙ୍କ ପଞ୍ଜୀକରଣକୁ ମଧ୍ୟ ରଦ୍ଦ କରାଯାଇଛି। ସେମାନେ ଆଉ ଡାକ୍ତରୀ ଅଭ୍ୟାସ କରିପାରିବେ ନାହିଁ, ଡାକ୍ତର ବୋଲି ଡକାଯାଇପାରିବେ ନାହିଁ କିମ୍ବା ରୋଗୀଙ୍କ ଚିକିତ୍ସା କରିପାରିବେ ନାହିଁ। ପୋଲିସ ଏବଂ ତଦନ୍ତକାରୀ ସଂସ୍ଥାଗୁଡ଼ିକ ବିଶ୍ୱବିଦ୍ୟାଳୟରେ ଚଢ଼ାଉ କରିଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଜମ୍ମୁ କାଶ୍ମୀରର ବିସ୍ଫୋରଣ ପରେ ବିଶ୍ୱବିଦ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ଫରିଦାବାଦରେ ଯେଉଁ ଦୁଇଟି କୋଠରୀରୁ 2900 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଜବତ କରାଯାଇଥିଲା, ତାହା ବିଶ୍ୱବିଦ୍ୟାଳୟଠାରୁ ଅଳ୍ପ ଦୂରରେ ଅବସ୍ଥିତ। ତେବେ ଡାକ୍ତର ମୁଜାମିଲଙ୍କ ସହ ଯୋଗାଯୋଗରେ ଥିବା ଅଲ ଫଲାହ ବିଶ୍ୱବିଦ୍ୟାଳୟର ବହୁ ଡାକ୍ତର ନିଖୋଜ ଅଛନ୍ତି। ମୁଜାମିଲଙ୍କ କଲ୍ ଡିଟେଲ୍ସ ଆଧାରରେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ତାଙ୍କ ସହ ଅନେକ ଥର କଥା ହୋଇଥିବା ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ସେମାନଙ୍କର ଫୋନ୍ ବନ୍ଦ ଥିଲା। ଯେତେବେଳେ ସେମାନେ ସେମାନଙ୍କୁ ପଚରାଉଚରା କରିବାକୁ ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ, ସେମାନେ ସମସ୍ତେ ନିଖୋଜ ଥିଲେ। ହରିୟାଣାର ନୁହ ଜିଲ୍ଲାର 3 ଜଣ ଡାକ୍ତରଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ତଦନ୍ତ ସମୟରେ ସେମାନଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଦିଲ୍ଲୀ ବିସ୍ଫୋରଣ କିମ୍ବା ବିସ୍ଫୋରକ କିଣିବାରେ ସେମାନଙ୍କର କୌଣସି ଭୂମିକା ଥିଲା କି ନାହିଁ, ତାହା ତଦନ୍ତ କରାଯାଉଛି। ମୁଜାମିଲଙ୍କ ଫୋନ୍ରୁ ବଡ଼ ନେଟୱାର୍କର ପର୍ଦ୍ଦାଫାଶ। ଉତ୍ତରପ୍ରଦେଶର କାର୍ଯ୍ୟରତ 200ରୁ ଅଧିକ କାଶ୍ମୀର ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ ତଦନ୍ତକାରୀ ସଂସ୍ଥାଗୁଡ଼ିକର ରାଡାରରେ ଅଛନ୍ତି। ଏହା ପ୍ରକାଶ ପାଇଛି ଯେ ସାହିନ ଉତ୍ତରପ୍ରଦେଶର ପ୍ରାୟ 50 ଜଣ ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ। ସୂତ୍ର ଅନୁଯାୟୀ, ଏପର୍ଯ୍ୟନ୍ତ ଗିରଫ ହୋଇଥିବା ସନ୍ଦିଗ୍ଧ ଡାକ୍ତରଙ୍କ ମୋବାଇଲ ଫୋନ୍ରୁ ସିଡିଏସ୍ ତଥ୍ୟ ଏବଂ ଡାକ୍ତର ମୁଜାମିଲ ଏକ ବଡ଼ ନେଟୱାର୍କ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।